ମନ୍ଦିର ପରିସରରେ ବୁଲାଉଥିଲେ କୁକୁର। ସ୍ଥାନୀୟ ଲୋକ ବ୍ରାହ୍ମଣଙ୍କ ପ୍ରତିବାଦ ପରେ ଉତ୍ତେଜନା। ଭୁବନେଶ୍ୱର ରାମେଶ୍ୱର ମାଉସୀ ମା ମନ୍ଦିରରୁ ଆସିଲା ସାଂଘାତିକ ଖବର। ଜିଦ୍ରେ ଅଟଳ ଡାକ୍ତର, ରୋଗୀ ହନ୍ତସନ୍ତ। ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ବି ହଟୁନି ଆନ୍ଦୋଳନ। ତୃତୀୟ ଦିନରେ ବି ରୋଗୀ ସେବା ଠପ୍। ଉପକୂଳରୁ ଉପାନ୍ତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ୱେବସାଇଟ୍ରେ ଆସିଲା ସଂଶୋଧିତ ପୁସ୍ତକ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ପାଇଁ ସଂଶୋଧିତ ବହି ହେଲା ଅପଲୋଡ୍। ଓସେପାର ଓ ଗଣଶିକ୍ଷା ବିଭାଗ ୱେବସାଇଟ୍ରେ ଉପଲବ୍ଧ। ସପ୍ତାହ ମଧ୍ୟରେ ମତାମତ ଦେବାକୁ ପରାମର୍ଶ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 2 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। କୋରାପୁଟ, ମାଲକାନଗିରି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି। ପାହାଡ଼ରୁ ପଡ଼ି ଅଜଣା ଯୁବକଙ୍କ ମୃତ୍ୟୁ। କଳାହାଣ୍ଡି କୋକସରା ଡୋକରି ଚଞ୍ଚରା ପର୍ଯ୍ୟଟନସ୍ଥଳୀରେ ଅଘଟଣ। ପର୍ଯ୍ୟଟନସ୍ଥଳୀ ନିକଟରୁ ଯୁବକଙ୍କ ବାଇକ୍ ଠାବ। କେଉଁ ସ୍ଥିତିରେ ପାହାଡ଼ରୁ ଖସିଲେ କାରଣ ସ୍ପଷ୍ଟ। ଖୋର୍ଦ୍ଧା ସିମୋର ବାଙ୍କି ରାସ୍ତାରେ ଦୁଇ ଗାଡ଼ି ମୁହାଁମୁହିଁ ଧକ୍କା। ଗ୍ୟାସ୍ ବୋଝେଇ ଟ୍ରକ୍ ସହ ବାଲି ବୋଝେଇ ହାଇୱା ମୁହାଁମୁହିଁ। ଗ୍ୟାସ୍ ଟ୍ରକ୍ ଡ୍ରାଇଭର ଗୁରୁତର, ହାଇୱା ଡ୍ରାଇଭର ଫେରାର। ବାଲି ଚୋରା ଚାଲାଣ କରୁଥିଲା ହାଇୱା। ସ୍କୁଲ ଗେଟ୍ରେ ତାଲା। ଗଛ ମୂଳେ ପାଠପଢ଼ା ସହ ମଧ୍ୟାହ୍ନ ଭୋଜନ ଖାଉଛନ୍ତି ଛାତ୍ରଛାତ୍ରୀ। ଦେଓଗାଁ ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ତେଲପାଲି ପ୍ରାଥମିକ ବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ। ଏବଂ 3 ଦିନରେ ତିନିଟି ବଡ଼ ମନ୍ଦିରରୁ ଚୋରି। ଅନୁଗୋଳ ଛେଣ୍ଡିପଦା କୋଶଳା ଗାଁର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ମନ୍ଦିରରୁ ଚୋରି ଅଭିଯୋଗ। ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟ୍ର ଦୃଶ୍ୟ।